Myself Keshab Chandra Panda, CID Enforcement Agency, Bhubaneswar head office. ଏଇଟା ଆମର ବ୍ୟାଙ୍କ ଅଫ୍ ବରୋଦା ବାପୁଜୀ ନଗରର କେସ୍। ଏଇଟା ଆପଣଙ୍କର MS Utkal Infrastructure Development Construction Private Limited. ଇଏ ଆମର ବ୍ୟାଙ୍କ ଅଫ୍ ବରୋଦା ବାପୁଜୀ ନଗର ଲୋନ୍ କରିଥିଲେ। ବର୍ତ୍ତମାନ ସୁଦ୍ଧା ୟାଙ୍କ ଉପରେ 2 କୋଟି 58 ଲକ୍ଷ ଟଙ୍କା ପେଣ୍ଡିଂ ରହିଛି ଆଜ୍ ଅନ୍ ଡେଟ୍। ତ ଏଇଟା ସେ ଯେଉଁ ଲୋନ୍ କରିଥିଲେ, ଏଇ ଘରଟାକୁ ସେ ଆମ ବ୍ୟାଙ୍କରେ ବନ୍ଧକ ଦେଇଥିଲେ, ମର୍ଗେଜରେ କରିଥିଲେ। ତ ଯେତେବେଳେ ବ୍ୟାଙ୍କରୁ ଆମର ବାରମ୍ବାର ନୋଟିସ୍ ଗଲା, ଆମେ ଆପଣଙ୍କର କୋର୍ଟରୁ ନୋଟିସ୍ ଗଲା, ନ୍ୟୁଜ୍ ପେପରରେ ଡିକ୍ଲେୟାର କରାଗଲା, ମ୍ୟାନେଜର ମାନେ ଆସିକି ବି କହିଲେ, ତବେ ୟାଙ୍କର କୌଣସି ପେମେଣ୍ଟ କଲେ ନାହିଁ। ତେଣୁକରି ଆଜ୍ ଅନ୍ ଡେଟ୍ ଆପଣଙ୍କର 18/12/2023 ମାନ୍ୟବର CJM court Khordha, ଯିଏକି ମାନ୍ୟବର କମିଶନର ପଛରେ ଠିଆ ହେଇଛନ୍ତି ଆମର, ଆଣ୍ଡ ରେସ୍ପେକ୍ଟେଡ଼ DCP Bhubaneswar, Bargarh ଥାନା ଅଣ୍ଡରରେ ଆସୁଛି। ଆଜି ଆମେ ସମସ୍ତ ବ୍ୟାଙ୍କ କର୍ମଚାରୀ ଆଣ୍ଡ CID enforcement ଏଜେନ୍ସିର କର୍ମଚାରୀ ସମସ୍ତେ ମିଶି ଏଇ ଯେଉଁ ପ୍ରପର୍ଟି ବର୍ତ୍ତମାନ ଖାଲି ହେଉଛି, ୟାକୁ ଆଜି ଆମେ ସିଲ୍ କରୁଛୁ। ୟାକୁ ଯଥାଶୀଘ୍ର ବିକ୍ରି କରିକି ଆମର ଯେଉଁ 2 କୋଟି 58 ଲକ୍ଷ ଟଙ୍କା ରହିଛି ଆଜ୍ ଅନ୍ ଡେଟ୍, ତାକୁ ଆମେ କେମିତି ସୁଝାଯିବ, କେମିତି ଚୁକ୍ତି ହେବ, ସେ ବ୍ୟବସ୍ଥା କରିବୁ।
ଘରର ମୂଲ୍ୟ କେତେ ଅଛି?
As on date government valuation 2 crores ଜାଦା ହେବ, ଅଧିକା ହେବ।
କେତେ ସ୍କୋୟାର ଫୁଟ ଜାଗା ସାର୍ ଏଇଟା?
ଏଇଟା ବର୍ତ୍ତମାନ ହେଉଛି 4000, 3000 ସ୍କୋୟାର ଫୁଟ ଅଧିକା।
ଓନର କିଏ ଥିଲେ?
ଓନର ଥିଲେ ଆପଣଙ୍କର ମିଷ୍ଟର ସବିତା ଶତପଥୀ ଆଣ୍ଡ ସଂକେତ ଶତପଥୀ, ପ୍ରଶାନ୍ତ ଶତପଥୀ, ତିନି ଜଣ ଲୋନ୍ ଥିଲେ। ସେମାନେ ମର୍ଗେଜ 2018 ଲୋନ୍ ହେଇଥିଲା।
କେତେ ବର୍ଷ ଲୋନ୍ ନେଇଥିଲେ ଏବଂ କେତେ ପରିମାଣର ଲୋନ୍ ନେଇଥିଲେ?
ନେଇଥିଲେ ତ ସେ ପାଖାପାଖି ଆପଣଙ୍କର 2 crores, but as on date 2 crores 47 lakhs 75 ହଜାର।
ସୁଧ ମିଶେଇକି?
ଅଲରେଡ଼ି ସବୁ ମିଶେଇକି।
ଆଚ୍ଛା, ବର୍ତ୍ତମାନ ବ୍ୟାଙ୍କ ଇଏ ସିଲ୍ କରିବ ଘର?
ବର୍ତ୍ତମାନ ସିଲ୍ କରୁଛି, ଚାଲିଛି, ପ୍ରପର୍ଟି ଖାଲି ହେଉଛି। ଆପଣଙ୍କର ଟୋଟାଲ୍ ଦେଖୁଛନ୍ତି, ବହୁତ ଗୁଡ଼ିଏ ଜିନିଷ ବାହାରି ସାରିଲାଣି। ଆଉ ଉପରେ ଦୁଇଟା ରୁମ୍ ଅଛି। ବାହାରିଛି।
ଖାଲି ଘର ନା ଯାହା ଆସବାବପତ୍ର ଥିଲା ସେ?
ନାଇଁ, only for property, only for ଘର। ଜିନିଷପତ୍ର ସହିତ ବ୍ୟାଙ୍କର କୌଣସି ସମ୍ପର୍କ ନାହିଁ। କେବଳ ଆମେ ଘର ଚାବି ପକାଇବୁ, ଜିନିଷ ବାହାରେ ଅଛି, ଗାଡ଼ି ଜଗିବି, ଯେତେବେଳେ ଚାହିଁଲେ ବି ଜିନିଷ ନେଇପାରିବେ।
ବ୍ୟାଙ୍କରୁ ଇନଫର୍ମେସନ୍ ଆସିଥିଲା ତାଙ୍କୁ?
ଆଗକୁ ଏବେ 6 ଦିନ ତଳେ ବି ନୋଟିସ୍ ଦିଆହେଇଥିଲା, ପ୍ଲସ୍ 60 ଦିନ ନୋଟିସ୍ ଦିଆହେଇଥିଲା। ଆମେ ଗୋଟେ ନୋଟିସ୍ ସେଠି ମାରିକି ଯାଇଥିଲୁ ଘର ଖାଲି କରିବା ପାଇଁ। ଏସବୁ ସରିଯାଇଛି କାର୍ଯ୍ୟକ୍ରମ।
ତାଙ୍କ ତରଫରୁ କିଛି ରିପ୍ଲାଏ ଆସିନଥିଲା?
କୌଣସି ରିପ୍ଲାଏ ନାହିଁ।